ଆୱେରନେସ୍ ଟୁ ଆୱେର ପିପଲ ଯେ ପରିବେଶ ସୁରକ୍ଷା ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି, ଆମେ କୋଉ ପ୍ରକାର ଭାବରେ ଗଛ ଲଗାଇବା ବିଭିନ୍ନ ଜାଗାରେ। ଯୋଉ ପ୍ରକାର ଭାବରେ କଂକ୍ରିଟ ଜଙ୍ଗଲ ବଢ଼େଇ ଚାଲିଛି, ଗୋଟେ ପରେ ଗୋଟେ ଘର ଖାଲି ବଢ଼ି ଚାଲିଛି, ଆମେ ଘରମାନଙ୍କରେ ବି ଛୋଟ ଛୋଟ ଗଛ ଲଗେଇବା, ଉଦ୍ୟାନ ବଢ଼େଇବା, ଏସବୁ କରିବା ଦ୍ୱାରା ପରିବେଶ ସୁରକ୍ଷା ହେବ। ସେଥିପାଇଁ ଏଇ ଯେଉଁ ଉଦ୍ୟମ କରୁଛନ୍ତି ଏଇ ମାନେ ସଂସ୍ଥା। ମୁଁ ବୈଦୁର୍ଯ୍ୟନାଥ କର, ରୋଟାରୀ କ୍ଲବ ଭୁବନେଶ୍ୱର ସନରାଇଜର ପ୍ରେସିଡେଣ୍ଟ ଅଛି। ପରିବେଶ ସୁରକ୍ଷା ପାଇଁ ଏଇଟା ଗୋଟେ ମହନୀୟ ପଦକ୍ଷେପ। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ପରିବେଶ ପ୍ରଦୂଷଣ ହେଉଛି, ପ୍ରଦୂଷଣ ହେବାର ମେନ୍ କାରଣ ହେଉଛି ଆପଣଙ୍କର ଗାଡ଼ି ଏତେ ବଢ଼ିଗଲାଣି। ଯୁଆଡ଼େ ଦେଖିବେ କଂକ୍ରିଟ ଜଙ୍ଗଲ, ଗଛ ସଂଖ୍ୟା ବହୁତ କମିଗଲାଣି। ଗାଡ଼ି ଆଉ ତା ଧୂଆଁରେ ଚାରିଆଡ଼େ ପରିବେଶ ଏକଦମ ପ୍ରଦୂଷଣ ହେଇ ଚାଲିଛି। ଆପଣ ଦେଖିଥିବେ ଟିକେ ଝଲକ, ଦୀପାବଳି ସମୟରେ ଭୁବନେଶ୍ୱର ଯାହା ଥିଲା ପରିବେଶ, କିଛି ପରିମାଣରେ ନିଶ୍ଚୟ ଭାବରେ ଦୂଷିତ ହେଇଛି। ସବୁ ମିଡ଼ିଆରେ ସବୁଠି ଆପଣ ଦେଖିଥିବେ। ତେଣୁ ଏ ଯେଉଁ ବର୍ତ୍ତମାନ ନୂଆ ଗୋଟେ ପ୍ରଚେଷ୍ଟା ଚାଲିଛି, ଆୱେରନେସ୍ ଟୁ ଆୱେର ପିପଲ ଯେ ପରିବେଶ ସୁରକ୍ଷା ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି, ଆମେ କୋଉ ପ୍ରକାର ଭାବରେ ଗଛ ଲଗାଇବା ବିଭିନ୍ନ ଜାଗାରେ। ଯୋଉ ପ୍ରକାର ଭାବରେ କଂକ୍ରିଟ ଜଙ୍ଗଲ ବଢ଼େଇ ଚାଲିଛି, ଗୋଟେ ପରେ ଗୋଟେ ଘର ଖାଲି ବଢ଼ି ଚାଲିଛି, ଆମେ ଘରମାନଙ୍କରେ ବି ଛୋଟ ଛୋଟ ଗଛ ଲଗେଇବା, ଉଦ୍ୟାନ ବଢ଼େଇବା, ଏସବୁ କରିବା ଦ୍ୱାରା ପରିବେଶ ସୁରକ୍ଷା ହେବ। ସେଥିପାଇଁ ଏଇ ଯେଉଁ ଉଦ୍ୟମ କରୁଛନ୍ତି ଏଇ ମାନେ ସଂସ୍ଥା, ଗୋଟେ ଫିଲ୍ମ କରୁଛନ୍ତି ଲୋକମାନଙ୍କୁ ଜାଗରୁକ କରିବା ପାଇଁ, ଆୱେର କରିବା ପାଇଁ, ଏଇଟା ବହୁତ ବଡ଼ ଭଲ ପଦକ୍ଷେପ ନିଶ୍ଚିତ ଭାବରେ। ଧନ୍ୟବାଦ। ମୁଁ ବୈଦୁର୍ଯ୍ୟନାଥ କର, ରୋଟାରୀ କ୍ଲବ ଭୁବନେଶ୍ୱର ସନରାଇଜର ପ୍ରେସିଡେଣ୍ଟ ଅଛି। ପରିବେଶ ସୁରକ୍ଷା ପାଇଁ ଏଇଟା ଗୋଟେ ମହନୀୟ ପଦକ୍ଷେପ। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ପରିବେଶ ପ୍ରଦୂଷଣ ହେଉଛି, ପ୍ରଦୂଷଣ ହେବାର ମେନ୍ କାରଣ ହେଉଛି ଆପଣଙ୍କର ଗାଡ଼ି ଏତେ ବଢ଼ିଗଲାଣି। ଯୁଆଡ଼େ ଦେଖିବେ କଂକ୍ରିଟ ଜଙ୍ଗଲ, ଗଛ ସଂଖ୍ୟା ବହୁତ କମିଗଲାଣି। ଗାଡ଼ି ଆଉ ତା ଧୂଆଁରେ ଚାରିଆଡ଼େ ପରିବେଶ ଏକଦମ ପ୍ରଦୂଷଣ ହେଇ ଚାଲିଛି। ଆପଣ ଦେଖିଥିବେ ଟିକେ ଝଲକ, ଦୀପାବଳି ସମୟରେ ଭୁବନେଶ୍ୱର ଯାହା ଥିଲା ପରିବେଶ, କିଛି ପରିମାଣରେ ନିଶ୍ଚୟ ଭାବରେ ଦୂଷିତ ହେଇଛି। ସବୁ ମିଡ଼ିଆରେ ସବୁଠି ଆପଣ ଦେଖିଥିବେ। ତେଣୁ ଏ ଯେଉଁ ବର୍ତ୍ତମାନ ନୂଆ ଗୋଟେ ପ୍ରଚେଷ୍ଟା ଚାଲିଛି, ଆୱେରନେସ୍ ଟୁ ଆୱେର ପିପଲ ଯେ ପରିବେଶ ସୁରକ୍ଷା ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି, ଆମେ କୋଉ ପ୍ରକାର ଭାବରେ ଗଛ ଲଗାଇବା ବିଭିନ୍ନ ଜାଗାରେ। ଯୋଉ ପ୍ରକାର ଭାବରେ କଂକ୍ରିଟ ଜଙ୍ଗଲ ବଢ଼େଇ ଚାଲିଛି, ଗୋଟେ ପରେ ଗୋଟେ ଘର ଖାଲି ବଢ଼ି ଚାଲିଛି, ଆମେ ଘରମାନଙ୍କରେ ବି ଛୋଟ ଛୋଟ ଗଛ ଲଗେଇବା, ଉଦ୍ୟାନ ବଢ଼େଇବା, ଏସବୁ କରିବା ଦ୍ୱାରା ପରିବେଶ ସୁରକ୍ଷା ହେବ। ସେଥିପାଇଁ ଏଇ ଯେଉଁ ଉଦ୍ୟମ କରୁଛନ୍ତି ଏଇ ମାନେ ସଂସ୍ଥା, ଗୋଟେ ଫିଲ୍ମ କରୁଛନ୍ତି ଲୋକମାନଙ୍କୁ ଜାଗରୁକ କରିବା ପାଇଁ, ଆୱେର କରିବା ପାଇଁ, ଏଇଟା ବହୁତ ବଡ଼ ଭଲ ପଦକ୍ଷେପ ନିଶ୍ଚିତ ଭାବରେ। ଧନ୍ୟବାଦ।